କେଉଁ ଭାଷାରେ କେତେବେଳେ କେଉଁଠି ସିନେମା କରୁଛି ମୁଁ ସବୁ ଭୁଲି ଯାଉଛି। ବେଳେବେଳେ ଓଡ଼ିଆ ସିନେମାରେ ବି ମୁଁ କନ୍ନଡ଼ ଡାଇଲଗ୍ କହିଦେଉଛି। ନୂଆ କରି ଆସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭାବୁଛି ସିନେମା ବି ତାଙ୍କ ଭଳିଆ ସୁନ୍ଦର ହେବ। ନା, ପ୍ରଥା ଆଜି ନୁହଁ, ପ୍ରଥା ନୁହେଁ ଆଜିର କଥା। ପ୍ରଥା ଚିରକାଳରୁ ଚାଲି ଆସିଛି। ସତୀଦାହ ପ୍ରଥା ରାଜା ରାମମୋହନ ତାକୁ ଉଠେଇଲେ। କିଛି ପ୍ରଥା ମଣିଷକୁ ବ୍ୟତିବ୍ୟସ୍ତ କରୁଥିଲା, କିଛି ପ୍ରଥା ମଣିଷକୁ ବହୁତ ଆଗକୁ ନିଏ, ସଂସ୍କାର ଦିଏ। ତେଣୁ ଇଏ ଯେଉଁ ପ୍ରଥାଟି ତିଆରି ହେବ ବର୍ତ୍ତମାନ, ଆର ଯେଉଁ ମଙ୍ଗ ଧରିଛନ୍ତି ଆମର ନିର୍ଦ୍ଦେଶକ ମୁରଲୀକୃଷ୍ଣ ସାର୍ ଏବଂ ଇଏ ପ୍ରଥାର ଯିଏ ପ୍ରଯୋଜିକା ଅଛନ୍ତି ସନଲିସା ମ୍ୟାଡ଼ାମ୍, ନୂଆ କରି ଆସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭାବୁଛି ସିନେମା ବି ତାଙ୍କ ଭଳିଆ ସୁନ୍ଦର ହେବ। ଆଉ ମୁରଲୀକୃଷ୍ଣ ସାର୍ଙ୍କ ସାଙ୍ଗରେ ଗୋଟେ ସିନେମା କରିଥିଲି ଝିଲିକ ମୋସନ୍ ପିକ୍ଚର୍ସର ରୁଦ୍ରାଣୀ, ବଢ଼ିଆ ଡିରେକ୍ସନ୍ ଦେଇଥିଲେ। ଇଏ ବାହାରେ ସୁଟିଂ ହେବ, ରାୟଗଡ଼ା ଫାୟଗଡ଼ା ସେପଟେ ଯାଇ ବୁଲିକି ଆମେ ସୁଟିଂ କରିବୁ। ଏଥିରେ କଳାକାର ଯିଏ ହିରୋ ଅଛନ୍ତି ସ୍ୱରାଜ ଏବଂ ହିରୋଇନ୍ ଶୀତଲ, ଦୁଇ ଜଣ ଦେଖିବା ପାଇଁ ବି ଅତ୍ୟନ୍ତ ସୁନ୍ଦର। ଇଏ ହ୍ୟାଣ୍ଡସମ୍କୁ ସେ ବ୍ୟୁଟିଫୁଲ୍। ଆଉ ମୁଁ ତ ଅଛି ସାରୁ ପରିବା, ମୁଁ ଘାଣ୍ଟି ଦେବି ତା ଭିତରେ ପଶିକି। ମୁଁ ଆକ୍ଚୁଆଲି ଗେଟଅପ୍ ଯେଉଁ ନିଏ ସେଟା ସିନେମା ଡାଇରେକ୍ଟ ଦେଖିବ, ମୁଁ ସେଇଟା କରିଦେଇଛି ଆଗରୁ। କାରଣ ମୁଁ ଏଇଖିଣା କେଉଁ ଭାଷାରେ କେତେବେଳେ କେଉଁଠି ସିନେମା କରୁଛି ମୁଁ ସବୁ ଭୁଲି ଯାଉଛି। ବେଳେବେଳେ ଓଡ଼ିଆ ସିନେମାରେ ବି ମୁଁ କନ୍ନଡ଼ ଡାଇଲଗ୍ କହିଦେଉଛି, ନହେଲେ ବେଙ୍ଗଲୀ ଫେଙ୍ଗଲୀ କହିଦେଉଛି। ବେଙ୍ଗଲୀ ଟିଭିରେ ବସିକି ଜଜ୍ ହେଇକି ଓଡ଼ିଆରେ ମୁଁ କମେଣ୍ଟ ଦେଇଦେଇଛି, ସେ ଖୁସି ହେଇକି ତାକୁ କମେଣ୍ଟ ବି ରଖିଛନ୍ତି। ମୁଁ ତୁମକୁ ଦେବି, ତୁମ ବାଇଟ୍ ଦେଖେଇଦେବି, ହେଲା କି?
ଚାଲିଛି, ଆମେ ଦେଖିବାକୁ ପାଇଛୁ।
ତେଣୁ ଇଏ ଯେଉଁ ପ୍ରଥାଟିରେ ମୁଁ ନିଶ୍ଚିତ ଭଲ ଅଭିନୟ କରିବି, କାରଣ ଗୋଟେ ନିଆରା ଓଡ଼ିଆ ପୁରା ପ୍ରଥାଟାକୁ ନେଇକି କାହାଣୀଟି ହେଇଛି। ଇଏ କେଉଁଠୁ କପି ମରା ହେଇନି, କିଛି କରାହେଇନି। ସେ ଯେଉଁ କେଳା ଯେଉଁ ବାଡ଼େଇକି, ଚାବୁକ ବାଡ଼େଇକି ଯେଉଁ କେଳା ଖେଳେ ରକ୍ତ ବାହାର କରିକି, ସେଠୁ ଆରମ୍ଭ କରି ମୁଁ ଗୋଟେ ଖଳନାୟକ ଚରିତ୍ର, ପୋଲିସ ଅଫିସର, ମୁଁ କେମିତି ପ୍ରଥାରେ ବଳି ଦେଉ, ବଳି ପ୍ରଥା, ଇଏ ପ୍ରଥା, ସବୁ ଯେଉଁ ପ୍ରଥା ଥିଲା, ବିଭତ୍ସ କାଣ୍ଡ ହେବ ଏ ସିନେମାରେ। ରାୟଗଡ଼ାରେ ସୁଟିଂ କରୁଛୁ, ଆପଣମାନେ ଖାଲି ଅପେକ୍ଷା କରନ୍ତୁ ପ୍ରଥାର କଥାକୁ ଦେଖିବା ପାଇଁ। ଆଉ କଥାଟି ଖୁବ୍ ସୁନ୍ଦର ଲାଗିବ ଆପଣଙ୍କୁ। ମୁଁ ବିଭିନ୍ନ ପ୍ରକାର ପ୍ରଥା, ଯେତିକି କୁପ୍ରଥା ଥିଲା, ଯେତିକି ଅନ୍ଧବିଶ୍ୱାସ ଥିଲା, ଯେତିକି ଭଲ ପ୍ରଥା ଥିଲା, ସମସ୍ତିକି ଏଠି ଘଣ୍ଟା ହେଇକି ଗୋଟେ ପ୍ରଥା ବାହାରିଛି। ଇଏ ଜାଣିବ, ଛାଞ୍ଚ ପିଇବେ।